ପତ୍ରରୁ ବାସିଲା ପରି କବି ନୀଳପଦ୍ମଙ୍କ ପ୍ରତିଭା ବାଲ୍ୟକାଳରୁ ହିଁ ଜଣାପଡ଼ିଥିଲା। ବଣ ପାହାଡ଼ ଘେରା ଓ ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଉଁରିକଳା ଗ୍ରାମରେ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତଙ୍କ ବାସସ୍ଥାନ। ପିତା ଗଣେଶ୍ୱର ମହାନ୍ତ ଜଣେ ସାଧାରଣ ଚାଷୀ ଓ ମାତା ପଦ୍ମିନୀ ମହାନ୍ତ ଜଣେ ଗୃହିଣୀ। ସେ ବାଲ୍ୟକାଳରୁ ହିଁ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ପରେ ସେ କବିତା ରଚନା କରିଥିଲେ। ସତରେ ମୋ ଓଡ଼ିଶା ବଦଳି ଯାଉଛି କବିତାରେ ତାଙ୍କୁ ଯୁବ ଯୌବନ ସାହିତ୍ୟ ସଂସଦ ସିଙ୍ଗାପୁରରେ କବି ନୀଳପଦ୍ମରେ ଭୂଷିତ କରାଯାଇଛି। ପୂର୍ବରୁ କେଦାର ଭାରତୀ ସାହିତ୍ୟିକ ପତ୍ରିକାରେ ପ୍ରକାଶିତ ତାଙ୍କର ସତରେ ମୋ ଓଡ଼ିଶା ବଦଳି ଯାଉଛି କବିତାଟି ମଧ୍ୟ ପାଠକୀୟ ଆଦୃତି ଲାଭ କରିଛି। ଏହା ସହିତ ସେ ଜଣେ ସମାଜସେବୀ ଓ ପ୍ରବୀଣ ବକ୍ତା ଭାବେ ଜନମାନସରେ ପରିଚିତ। ଏହା ବ୍ୟତୀତ ତାଙ୍କର ସୃଷ୍ଟି ସମ୍ଭାରଗୁଡ଼ିକ ହେଲା ଭାରତ ମାତାଙ୍କୁ କଥା ମୁଁ ଦେଇଛି, ମୁଁ କରୋନାକୁ ଜାଣିଛି, ଭାଇ କ'ଣ ମୁଁ ଜାଣିଛି, ହେ ଭାଇ ନବବରଷ ପୁଣି ଆସିଛି ଆଦି ବହୁ କବିତା ଓ ପ୍ରବନ୍ଧ ରଚନା କରିଛନ୍ତି। ବର୍ତ୍ତମାନ ସେ ପ୍ରେମଚର୍ଯ୍ୟା ନାମକ ଏକ ପୁସ୍ତକ ରଚନା ଜାରି ରଖିଛନ୍ତି। ନିଜ ଲେଖନୀ ମୁନରେ ବାସ୍ତବତାର ଚିତ୍ରଣ କରିବା ତାଙ୍କର ବାହାଦୁରୀ। ସେ କାଉଁରିକଳା ସରକାରୀ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିଥିଲେ। ଏବେ ସେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ବ୍ରହ୍ମପୁର, ଗଞ୍ଜାମଠାରେ ଓଡ଼ିଆ ବିଭାଗରେ ସ୍ନାତକ କରୁଛନ୍ତି। ସେ ଓଡ଼ିଆ ଭାଷା ଓ ସାହିତ୍ୟରେ ନବଜାଗରଣ ଆଣିବା ନିମନ୍ତେ ପ୍ରତିଜ୍ଞା କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, P9 news Odia.